ପୁଣି ଧରା ପଡ଼ିଲା ମହାନଦୀର ମହାମିଛ। କେଲୋ ପ୍ରକଳ୍ପ ବାବଦରେ 2008ରେ ଛତିଶଗଡ଼କୁ ଚିଠି ଲେଖିଥିଲେ ଓଡ଼ିଶା ସରକାର, ପାଣି ନେଇ ମାଗିଥିଲେ ହିସାବ। ବାବାଙ୍କ ବଦନାମୀକୁ ପୁରିଲା ବର୍ଷେ, ତଥାପି ସରୁନି କ୍ରାଇମବ୍ରାଞ୍ଚର ତଦନ୍ତ, ମିଳୁନି ବେଲ୍, ଜେଲରେ ସଢୁଛନ୍ତି ସାରଥୀ। କେମିତି ଅଛି ଆଶ୍ରମ, ଦେଖିବା ରିପୋର୍ଟ। ସରକାରଙ୍କ ରାସନ କାର୍ଡ ରାଜନୀତି, ବେଆଇନ ରାସନ କାର୍ଡଧାରୀଙ୍କୁ ମାଫ, ଜେଲ ଦଣ୍ଡ ଭୋଗିଥିବା ହିତାଧିକାରୀଙ୍କ ପ୍ରଶ୍ନ, ଆମକୁ ଜେଲ ପଠାଇଲ କାହିଁକି? ଅର୍ଥତତ୍ତ୍ୱ ମାଲିକଙ୍କୁ ବୁଝାଯାଉଛି ଜୀବନର ତତ୍ତ୍ୱ। ଆତ୍ମହତ୍ୟା ଉଦ୍ୟମ ପରେ କଟକ ବଡ଼ ମେଡିକାଲରେ ଚିଟଫଣ୍ଡ ଡନ୍ ପ୍ରଦୀପ ସେଠୀ, ଚାଲିଛି ମାନସିକ ରୋଗର ଚିକିତ୍ସା। ମନ୍ତ୍ରୀଙ୍କୁ ବାଟରେ ଚଲାଇ ନ ଦେବାକୁ ବିରୋଧୀଙ୍କ ରଣନୀତି ଜାରି। ଫୁଲବାଣୀରେ ବିକ୍ରମ ଆରୁଖଙ୍କୁ କଳା ପତାକା ପ୍ରଦର୍ଶନ, 6 ଜଣଙ୍କୁ ଅଟକ ରଖିଲା ପୋଲିସ। ରାୟଗଡ଼ା କଲ୍ୟାଣସିଂହପୁରରେ ଅଭାବନୀୟ ଘଟଣା, କୀଟନାଶକ ପିଇ ଆତ୍ମହତ୍ୟା କଲେ ମା ଓ ଦୁଇ ଝିଅ। ଏପଟେ ପିପିଲିରେ ପୁଅର ଖଣ୍ଡା ଚୋଟରେ ମରିଗଲା ମା। ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ଧରା ପଡ଼ିଲା ମହାନଦୀର ମହାମିଛ। ଏବେ ଯେଉଁ ଚିଠି ସାମ୍ନାକୁ ଆସିଛି ତାହା ଦର୍ଶାଉଛି, କେଲୋ ପ୍ରକଳ୍ପ ବାବଦରେ 2008ରେ ଛତିଶଗଡ଼କୁ ଚିଠି ଲେଖିଥିଲା ଓଡ଼ିଶା। କେଲୋ ପ୍ରକଳ୍ପ ବାବଦରେ ଓଡ଼ିଶା ସରକାର ଜାଣିନଥିଲେ ବୋଲି ଯେଉଁ ସଫେଇ ଦେଇଥିଲେ ତାହା ଏବେ ପଦାରେ ପଡ଼ିଛି। 2008 ଅକ୍ଟୋବରରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଛତିଶଗଡ଼ ସରକାରଙ୍କୁ ଏହି ଚିଠି ଲେଖିଥିଲେ।
ପୁଣି ଧରାପଡ଼ିଲା ମହାନଦୀର ମହାମିଛ। ଓଡ଼ିଶା ବି ଉତ୍ତର ଦେଇଥିଲା ଛତିଶଗଡ଼କୁ। 2008ରେ ସର୍ବୋଚ୍ଚ ଯନ୍ତ୍ରୀ ଦେଇଥିଲେ ଚିଠି। ଏ ହେଉଛି ସେହି ଚିଠି। 2008 ଅକ୍ଟୋବର 4 ତାରିଖରେ ସେତେବେଳର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହରିଶ ଚନ୍ଦ୍ର ବେହେରା ଉତ୍ତର ଦେଇଛନ୍ତି ଛତିଶଗଡ଼ର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ। ଚିଠି ନମ୍ବର ହେଉଛି 15729। କେଲୋ ପ୍ରକଳ୍ପ ସମ୍ପର୍କରେ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପାଇଁ ଓଡ଼ିଶାକୁ ଛତିଶଗଡ଼ ସରକାର ଲେଖିବା ପରେ ଏହାର ଉତ୍ତର ଦେଇଥିଲା ଓଡ଼ିଶା, ଯେଉଁଥିରେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଓଡ଼ିଶାକୁ କେତେ ପରିମାଣର ମହାନଦୀ ଜଳ ପ୍ରବାହିତ ହେବ ସେ ସମ୍ପର୍କରେ ଛତିଶଗଡ଼ ସ୍ପଷ୍ଟ କରିବା ଉଚିତ। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର କେଉଁ ଆଧାରରେ କହିଲେ ଯେ ତାଙ୍କୁ କେଲୋ ପ୍ରକଳ୍ପ ବାବଦରେ ଅନ୍ଧାରରେ ରଖାଯାଇଛି?
ଆମ ରାଜ୍ୟର ଜଳସେଚନ ବିଭାଗର ଚିଫ ଇଞ୍ଜିନିୟର, ଯିଏ ଇଞ୍ଜିନିୟର ଚିଫ ୱାଟର ରିସୋର୍ସେସ୍ ହେଉଛନ୍ତି ଏଚ୍ ସି ବେହେରା, ସିଏ ସେଇ ଚିଠିକି ରେଫର କରିକି 4/10/2008ରେ ଚିଠି ଦେଇଛନ୍ତି ଛତିଶଗଡ଼କୁ। ତ ଏ ଚିଠି ପ୍ରମାଣିତ କରୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଅବଗତ ଥିଲେ।
ମୁଁ ଜଳଦସ୍ୟୁ କହିବା ତ ଅସମୀଚୀନ ହେବ, କିନ୍ତୁ ଆମର ପାଣି ଉପରେ ଯେଉଁ ପ୍ରକାର ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ପ୍ରକାର ମୌନ ସମ୍ମତି ଦେଉଛନ୍ତି, ସେ ମେନ୍ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ନାନା ଇସ୍ୟୁକୁ ଆଜି ଉତ୍ଥାପନ କରାଯାଉଛି। କାହାର ସ୍ୱାର୍ଥରେ କରାଯାଉଛି ମୁଁ ବୁଝିପାରୁନାହିଁ।
କେଲୋ ପ୍ରକଳ୍ପ ସମ୍ପର୍କରେ ଓଡ଼ିଶାକୁ ଅନ୍ଧାରରେ ରଖାଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସଞ୍ଜୀବ ବାଲାନଙ୍କ ବିବୃତି ବିଭ୍ରାନ୍ତିକର ବୋଲି ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା ମଧ୍ୟ ସମାନ କଥା କହିଥିଲେ।
What is more unfortunate is the false and misleading statement of Mr. Balyan, Minister of State, Water Resources, on the floor of Parliament yesterday.
ଉଦ୍ବେଗର ବିଷୟ ହେଉଛି, ମହାନଦୀ ପାଇଁ ଯୁଦ୍ଧ ଭିତରେ ରାଜନୀତି ସବୁଠାରୁ ବଡ଼ ଅସ୍ତ୍ର ପାଲଟି ଯାଇଛି। ଓଡ଼ିଶାକୁ ଏକ ବଡ଼ ଧରଣର କ୍ଷତି ଘଟାଇବାକୁ ଯାଉଛି ଛତିଶଗଡ଼। ଆଉ ଏହି ସମୟରେ ଚିଠିର ଆଳ ନେଇ ଦୋଷ ଛଡ଼ାଇବାକୁ ବସିଥିବା ବିଜେଡି ପାର୍ଟି ନୁହେଁ, ମାଟି ପାଇଁ ଲଢ଼େଇ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସାଗର ଓ ଶ୍ରୀମନ୍ତଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମଙ୍ଗଳବାର ଛତିଶଗଡ଼ ଗସ୍ତ କରିବ ବିଜେଡି ମହାନଦୀ ପୂର୍ଣ୍ଣାଙ୍ଗ କମିଟି। କମିଟିର ଗସ୍ତକୁ ଛତିଶଗଡ଼ ସରକାର ବି ସ୍ୱାଗତ କରିଛନ୍ତି। କିନ୍ତୁ ଗସ୍ତ ପୂର୍ବରୁ ଟିମ୍ ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ଜଳସେଚନ ନାଁରେ ବନ୍ଧ ନିର୍ମାଣ କରି ଶିଳ୍ପ ସଂସ୍ଥାକୁ ଅନୁକମ୍ପା ଦେଖାଉଛି ଛତିଶଗଡ଼। ଏପରିକି ଏହି ପ୍ରକଳ୍ପ ପାଇଁ ବିଭିନ୍ନ କମ୍ପାନୀ ଆର୍ଥିକ ସହଯୋଗ ଦେଇଥିବା ସେ କହିଛନ୍ତି।
ଆମର ଯାହା ରିପୋର୍ଟ ଯେ ଇରିଗେସନ ପାଇଁ ପ୍ରୋଜେକ୍ଟ ବୋଲି କୁହାଯାଉଛି, କିନ୍ତୁ ସେଠି ଇରିଗେସନ୍ କମ୍ ଏବଂ ଶିଳ୍ପ ପାଇଁ ବେଶୀ ଜଳର ବ୍ୟବହାର କରାଯିବାର ଯୋଜନା ରହିଛି। କାରଣ ମହାନଦୀରେ ଯେଉଁ 7ଟା ବ୍ୟାରେଜର ପରିକଳ୍ପନା, ସେ ଅଞ୍ଚଳ ଭିତରେ ସେଟା 40 କିଲୋମିଟର ଭିତରେ ଅନ୍ଦାଜରେ ଯାହା ଜଣାପଡ଼ୁଛି ଏବଂ ସେଥିରେ ଗୁଡ଼ାଏ ଶିଳ୍ପ, ପ୍ରାୟ 22-23ଟା ଶିଳ୍ପକୁ ଅନୁମତି ଦିଆଗଲାଣି ଏବଂ ଏ ପ୍ରୋଜେକ୍ଟ ମାନଙ୍କରେ ମଧ୍ୟ ସେ ଶିଳ୍ପ ସଂସ୍ଥାର ଟଙ୍କା ମଧ୍ୟ ବିନିଯୋଗ କରାଯାଇଛି, ଯାହା ଶୁଣିବାକୁ ମିଳୁଛି।
ଛତିଶଗଡ଼ ଗସ୍ତର ଠିକ୍ ପୂର୍ବରୁ ମହାନଦୀ ଉପରମୁଣ୍ଡରେ ବନ୍ଧ ନିର୍ମାଣ ନେଇ ଛତିଶଗଡ଼ର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ମଙ୍ଗଳବାରଠାରୁ ଆରମ୍ଭ ହେବ ବିଜେଡିର 12 ଜଣିଆ କମିଟିର ଛତିଶଗଡ଼ ଯାତ୍ରା। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ଓ ନିର୍ମାଣାଧୀନ ଥିବା ସମସ୍ତ ପ୍ରକଳ୍ପ ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବ ଟିମ୍।
ଗତକାଲି ଆମେ ଛତିଶଗଡ଼ ସରକାରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କର ଯାହା ମନ୍ତବ୍ୟ ହେଲା ଯେ ସେଠି ଗତ 2-3 ଧରିକରି ସେ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ତେଣୁ ସେମାନେ ଆମକୁ ଅନୁରୋଧ କଲେ ଯେ ଦିନେ ଦୁଇ ଦିନ ପ୍ରୋଗ୍ରାମକୁ ଟିକେ ଘୁଞ୍ଚେଇ ଦେବା ପାଇଁ। ତ ସେ ଅନୁସାରେ 7-8 ପରିବର୍ତ୍ତେ ଆମର ଟିମ୍ 9-10 ତାରିଖ ଦିନ ସେଠି ଗସ୍ତ କରିବ।
ସେପଟେ ବିଜେଡିର ମହାନଦୀ ପୂର୍ଣ୍ଣାଙ୍ଗ କମିଟିର ଗସ୍ତକୁ ମିଳିଲା ପ୍ରୋଟୋକଲ କ୍ଲିୟରାନ୍ସ। ଛତିଶଗଡ଼ ସରକାର ଏନେଇ ସହମତି ବି ପ୍ରଦାନ କରିଛନ୍ତି। କମିଟି ଏହି ଦୁଇଦିନିଆ ଗସ୍ତ ବେଳେ କେଲୋ ଓ ଅରପ୍ପା ଭୈଁସାଜୋର ସମେତ ଅନ୍ୟାନ୍ୟ ପ୍ରକଳ୍ପ ବୁଲି ଦେଖିବେ। ଏହା ସହିତ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ତଥ୍ୟ ମଧ୍ୟ ପ୍ରଦାନ କରାଯିବ ବୋଲି ଛତିଶଗଡ଼ ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ କନକ ନ୍ୟୁଜ୍କୁ କହିଛନ୍ତି।
9 और 9 तारीख को बिलासपुर में हाल्ट रहेगा और 10 तारीख को स्ट्रक्चर विजिट करते हुए वापस चले जाएंगे। 9 तारीख को उनका केलो का विजिट करना है और अरपा भैंसाझार का। इसके बाद फिर बिलासपुर में हाल्ट है। 10 तारीख को सुबह 7 बजे महानदी में जो स्ट्रक्चर बने उसका विजिट करेंगे और वहीं से फिर वापस जाएंगे बरगढ़ होते हुए। और ये जो ड्यूरिंग विजिट है, हम तो स्ट्रक्चर जो अपना जो प्रोजेक्ट है उसे दिखाएंगे, क्योंकि कोई भी देख सकता है स्ट्रक्चर बना है। और जहाँ तक मतलब रिकॉर्ड की बात है जो शेयर करना है, तो CWC का जो रिपोर्ट आया है पानी का जो अवेलेबिलिटी, उसके आधार पर अपन बात करेंगे।
ମହାନଦୀ ବିବାଦ ନେଇ ଓଡ଼ିଶା ଓ ଛତିଶଗଡ଼ ମୁହାଁମୁହିଁ ହେବା ପରେ କୌଣସି ଆଲୋଚନା ପୂର୍ବରୁ ପ୍ରଥମେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଥିଲା ବିଜେଡି। କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରକଳ୍ପ କାର୍ଯ୍ୟକୁ କୌଣସି ମତେ ବନ୍ଦ କରାଯିବ ନାହିଁ ବୋଲି ବିବୃତ୍ତି ଦେଇଥିଲେ। ତେଣୁ ବିଜେଡି କମିଟିର ଏହି ଗସ୍ତ କେତେ ସଫଳ ହେବ ତା ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଠିକ୍ ବର୍ଷକ ତଳେ ଆଜିର ଦିନରେ ଭଣ୍ଡବାବା ସାରଥୀ ଗିରଫ ହୋଇଥିଲେ। ଆଉ ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଗରମାଗରମ ଚର୍ଚ୍ଚା। କେବଳ ସେତିକି ନୁହେଁ, ଏହାପରେ ଆତ୍ମଘୋଷିତ ଭଗବାନଙ୍କ ଅସଲି ମୁଖା ଦେଖିଥିଲା ଓଡ଼ିଶା। ଜଣେ ପରେ ଜଣେ ବାବାଙ୍କୁ ଗିରଫ କରିଥିଲା ପୋଲିସ। ବାରମ୍ବାର ଜାମିନ ଆବେଦନ ଖାରଜ ହେବା ପରେ ବାବା ଏବେ ଜେଲରେ। ବର୍ଷେ ପୁରିଗଲା, ହେଲେ ଏଯାଏଁ କ୍ରାଇମବ୍ରାଞ୍ଚ ଦାଖଲ କରିପାରିନି ଚାର୍ଜସିଟ୍। ସେପଟେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମକୁ ଜଗି ରହିଛନ୍ତି ପୋଲିସ। ଏତେ ସବୁ ପରେ ବି ବାବାଙ୍କ ଅଛନ୍ତି ଅନୁଗତ। ଦେଖିବା ବର୍ଷକ ତଳେ କେନ୍ଦ୍ରାପଡ଼ାରେ କ'ଣ ଘଟିଥିଲା ଓ ବର୍ଷେ ଭିତରେ ସାରଥୀଙ୍କୁ ନେଇ କ'ଣ ହୋଇଛି।
ଅଗଷ୍ଟ 2015, ବାବା ସାରଥୀ ଜଣେ ଯୁବତୀଙ୍କୁ ନେଇ ହାଇଦ୍ରାବାଦର ଏକ ହୋଟେଲରେ ରୋମାନ୍ସ କରୁଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ାରେ ଜଳିଲା ଅସନ୍ତୋଷର ନିଆଁ। 7 ଅଗଷ୍ଟ 2015 ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ଭଣ୍ଡ ବାବାଙ୍କୁ। କେନ୍ଦ୍ରାପଡ଼ାରୁ କଟକ, ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଖୋଲିଲା ଆଧ୍ୟାତ୍ମିକ ଗୁରୁଙ୍କ ଅସଲି ମୁଖା। ତିନି ତିନି ଜଣ ମହିଳା ବାବାଙ୍କ ବିରୋଧରେ ଆଣିଲେ ଅସଦାଚରଣ ଅଭିଯୋଗ। ଆଇନ ଜାଲରେ ଛନ୍ଦି ହୋଇ ବାବା ପାଲଟିଗଲେ ଖଳନାୟକ ବାବା। ୟା ଭିତରେ ବିତି ଯାଇଛି ଗୋଟିଏ ବର୍ଷ। ଚୌଦ୍ୱାର ଚାରିକାନ୍ଥ ଭିତରୁ ଆଉ ଦେଖାଯାଉନି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। କେବେ କେମିତି କୋର୍ଟ ଆସିଲେ ସାରଥୀ ବାବାଙ୍କ ଚେହେରା ଦେଖୁଛନ୍ତି ଲୋକେ। ସେପଟେ ଦୁଇ ସେକ୍ସନ ପୋଲିସ ଜଗି ରହିଛନ୍ତି ବାରିମୂଳ ଆଶ୍ରମକୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କିଛି ଭକ୍ତଙ୍କ ହୃଦୟରେ ଏବେ ବି ସାରଥୀ ସତେଜ ଅଛନ୍ତି। ଅନ୍ୟପଟେ ବର୍ଷଟିଏ ପରେ ବି ବାବାଙ୍କ ବିରୋଧରେ ଆନ୍ଦୋଳନ ଜାରି ରହିଛି।
ବର୍ଷେ ହେଲାଣି ଆମ ପ୍ରଭୁଙ୍କୁ ଫସାଇ ଯାଇକି ଜେଲ୍ ଭିତରେ ରଖାଯାଇଛି। ଆମ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଛଡ଼ାଯାଉନି।
ଯାହା ବି ଆସନ୍ତେ ଯେଉଁ ଇଏରେ ଗୋଟେ ପରେ ଗୋଟେ କେଳେଙ୍କାରୀ ସୃଷ୍ଟି କରି ଆମ ପ୍ରଭୁଙ୍କୁ ରଖାଯାଇଛି। ଆଉ ଆମ ପ୍ରଭୁ ତ ଭଗବାନ, ଦେଖାଯାଉ କୋଉଦିନ ଆମ ପ୍ରଭୁଙ୍କର ଆସିବାର ହେଉଛି।
ସାରଥୀ ବାବାର ବାର୍ଷିକ ଯେଉଁ ଆରେଷ୍ଟ ହେଇଥିଲା, ଆଜି ବ୍ୟଭିଚାର ଦିବସ ପାଳନ କରାଯାଉଛି କେନ୍ଦ୍ରାପଡ଼ା ବାରିମୂଳ ଅଞ୍ଚଳରେ। ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି କି ସମାଜରେ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଯେତେ ବି ଭଣ୍ଡ ବାବାମାନେ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଜି ସେମାନଙ୍କ ଯାହା ବି ଭୁଲ କରିଥିବେ ତାଙ୍କର ବ୍ୟଭିଚାର ଦିବସ ପାଳନ କରାଯାଉ। ଲୋକ ସଚେତନ ହୁଅନ୍ତୁ କି ସମାଜରେ ଭଣ୍ଡ କାରବାର ଚାଲିବ ନାହିଁ, ଯାହା ଚାଲିବ ନ୍ୟାୟ ଚାଲିବ, ଯାହା ଚାଲିବ ଆଇନଗତ ଚାଲିବ, ଯାହା ଚାଲିବ ଭଗବାନଙ୍କର ଫ୍ରେମରେ ଚାଲିବ।
ପୁଅ ସତ୍ୟମ ଓ କିଛି ଅନୁଗତଙ୍କୁ ବେଲ୍ ମିଳିଛି, ହେଲେ ବାରମ୍ବାର ବେଲ୍ ଆବେଦନ ପରେ ବି ଜେଲରେ ଅଛନ୍ତି ସାରଥୀ। ସେପଟେ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଏବେ ବି ଜାରି ରହିଛି, ହେଲେ କଳା କାରନାମାର ଖୋଜାରେ ଜବନିକା ପଡ଼ିପାରୁନାହିଁ। ତେଣୁ ବର୍ଷଟିଏ ପରେ ବି ଚାର୍ଜସିଟ୍ ଦାଖଲ ହୋଇନାହିଁ। ସେପଟେ ସାରଥୀଙ୍କ ଓକିଲ ଆଶାବାଦୀ ଯେ ଖୁବ୍ ଶୀଘ୍ର ବାବାଙ୍କୁ ମିଳିଯିବ ବେଲ୍।
ଜାମିନ ଆବେଦନ ତାଙ୍କର ହାଇକୋର୍ଟରେ ପେଣ୍ଡିଂ ଅଛି ବର୍ତ୍ତମାନ ଯାଏଁ। ବାରମ୍ବାର ହିୟରିଂ ମଧ୍ୟ ସରିଲାଣି। ମୋର ଏକ୍ସପିରିଏନ୍ସ ଅନୁସାରେ ଜଣାପଡ଼ୁଛି ଆଉ ଅଳ୍ପ ଦିନ, ଆଉ ବେଶୀ ନାହିଁ, ଇନଭେଷ୍ଟିଗେସନ ପୁରା ସରିଯାଇଛି। ଆମେ ତ ବାରମ୍ବାର ହିୟରିଂ କରୁଛୁ, ହିୟରିଂରେ ଆମେ ବର୍ତ୍ତମାନ ଯାଏଁ ପଜିଟିଭ ଆସ୍ପେକ୍ଟରେ ଅଛୁ, ତାଙ୍କୁ ବେଲ୍ ମିଳିବ, ଏଥିରେ କୌଣସି ଇଏ ନାହିଁ ବି। ବର୍ତ୍ତମାନ ବି କେସ୍ ବିଚାର ସରିଲା ପର୍ଯ୍ୟନ୍ତ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ ହେବେ, ଏଇଟା ମୋର କନଫିଡେନ୍ସ।
ତେବେ ସାରଥୀ ଗିରଫ ହେବା ପରେ ରାଜ୍ୟରେ ଭଣ୍ଡ ବାବାଙ୍କ ଯୁଗ ଶେଷ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ଜଣେ ପରେ ଜଣେ ବାବାଙ୍କ କଳା କାରନାମାର କଥା ଗଣମାଧ୍ୟମରେ ହେଡଲାଇନ୍ସ ହୋଇଥିଲା, ଆଉ ଜଳିଥିଲା ଜନ ଅସନ୍ତୋଷର ନିଆଁ। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଲଟିଗଲେ ସରକାର, ନିଜେ କରିଥିବା ନିୟମରେ ପରିବର୍ତ୍ତନ ଆଣିଲେ। କହିଲେ ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇ ଦେଲେ ଆଉ ମାମଲା ହେବନି, ଟଙ୍କା ବି ଫେରସ୍ତ କରାଯିବ। ତେବେ ସରକାରଙ୍କ ନୂଆ ନିୟମ ନେଇ ପ୍ରଶ୍ନ ଉଠାଇଛନ୍ତି ଗିରଫ ହୋଇଥିବା ହିତାଧିକାରୀ। ପ୍ରଶ୍ନ କରିଛନ୍ତି, ଯଦି ନିୟମ ବଦଳାଇବାର ଥିଲା ତେବେ ଗିରଫ କଲେ କାହିଁକି? ସରକାର କ'ଣ ତାଙ୍କ ଇଜ୍ଜତ ଫେରାଇ ପାରିବେ?
ଇଜ୍ଜତ କି ଭରବା, ଆମେ ତ ଯାଇଥିଲୁ ଜେଲ୍।
ସରକାର ଇଜ୍ଜତ ନେଇଛନ୍ତି ଫେରାନ୍ତୁ, ଆମକୁ ଟଙ୍କା ଦରକାର ନାହିଁ। ଥରେ ଗିରଫ କରିବା ପରେ ମାମଲା ଫେରାଇ ନେଲେ କଣ ହେବ? ଆମ ଇଜ୍ଜତ ଫେରିବ କି? ରାସନ କାର୍ଡ ବଣ୍ଟନ ନେଇ ରାଜ୍ୟ ସରକାର ନିୟମ ବଦଳାଇବା ପରେ ପ୍ରଶ୍ନ ଉଠାଇଛନ୍ତି ଗିରଫ ହିତାଧିକାରୀ। ନେତା କର୍ମୀ ସବୁ ନିଜ ନାଁରେ କାର୍ଡ କଲେ, ଆଉ ପୋଲିସ ଆମକୁ ବିନା ନୋଟିସରେ ଅଯୋଗ୍ୟ ହିତାଧିକାରୀ କହି ବାନ୍ଧିନେଲା। ଯଦି ସରକାର ନିୟମ ବଦଳାଇବାର ଥିଲା ତେବେ ଗିରଫ କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଗିରଫ ହିତାଧିକାରୀ।
ମୁଇଁ ବୋଇଲି ଏଟା ଆଜ୍ଞା ଆମେ ତ ଜାଣିନାହିଁ କିଛି ନାହିଁ, ଆର୍ ଝିଅ ଗୋଟେ ଚାକିରି କରୁଛି ବୋଲେ ସେ ତ ପର ଘରକେ ଯିବା, ସେ ତ ଆମକୁ ନାଇଁ ପୋଷେ ସବୁଦିନ, ତାର ତ ଦରମା 10,000 ନେଇ ହୁଏ, ଆମର ଇଜ୍ଜତ କିଏ ଭରବା? ଆମେ ତ ଜେଲ୍ ଗଲୁ, ଆମେ ତ ଜାଣିନାହିଁ, କ୍ଷତିପୂରଣ ଦେବା ସେ।
ଅଯୋଗ୍ୟ ହିତାଧିକାରୀ କହି ସମ୍ବଲପୁର ଧମା ଅଞ୍ଚଳର 5 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଦିନକ ପାଇଁ ଜେଲରେ ବି ରଖିଥିଲା। କାହାର ଗ୍ୟାରେଜ ଅଛି ତ ଆଉ କିଏ ଛୋଟ ବ୍ୟବସାୟ କରୁଛି। ନିଜକୁ ଯୋଗ୍ୟ ଭାବି ଏମାନେ ରାସନ କାର୍ଡ ନେଇଥିଲେ, ହେଲେ ସରକାର ଦେଖାଇଥିଲେ ମାମଲା ଆଉ ଗିରଫର ଭୟ। ତେବେ କାର୍ଡ ଫେରାଇବା ପରେ ବି ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ହିତାଧିକାରୀ।
ପଇସା ସିନା ଫେରେଇ ଦେବେ, ଆମ ଇଜ୍ଜତ ଯେନ୍ ଯାଇଛି ଫେରି ଆସିବନି, ତାପରେ କିଛି ପଦକ୍ଷେପ ନିଆଯାଉ। ମୋ ପୁଅ ଯେନ୍ ଏତେ କାନ୍ଦିଛି ତାହାକୁ କଣ ଫେରେଇ ପାରିବେ? ମୋ ପୁଅ ଯେନ୍ ଏତେ କଷ୍ଟ ପାଇଛି ତାକୁ କଣ ଫେରେଇ ପାରିବେ?
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ରାସନ କାର୍ଡ ବାଣ୍ଟିଲେ, ହେଲେ ସାମ୍ନାକୁ ଆସିଲା ଅନିୟମିତତା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିନଥିବା ବେଳେ ଶାସକ ଦଳର ନେତା ଓ କର୍ମୀ ନିଜ ନାଁରେ କାର୍ଡ ହାତେଇଥିଲେ, ଯାହାକୁ ନେଇ ବିବାଦ ତେଜିଲା। ଆଉ ସରକାର ଜାରି କଲେ କଟକଣା। କାର୍ଡ ନ ଫେରାଇଲେ ଗିରଫ କରିବାକୁ ଧମକ ଦେଲେ, ଗିରଫଦାରୀ ବି ହେଲା। ଏବେ ପଲଟି ଯାଇଛନ୍ତି ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ଉପରୁ ହଟାଇଛନ୍ତି ମାମଲା, କହିଛନ୍ତି ଟଙ୍କା ବି ଫେରାଇ ଦେବେ।
କାର୍ଡ ଫେରସ୍ତ କଲେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାବଦରେ କୌଣସି ଅର୍ଥ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଫୌଜଦାରୀ ମାମଲା ରୁଜୁ କରାଯିବ ନାହିଁ। ଯେଉଁ ବ୍ୟକ୍ତି ଏହି କାର୍ଡ ଫେରସ୍ତ କରିବା ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦାଖଲ କରିଛନ୍ତି, ତାହା ତାଙ୍କୁ ଫେରସ୍ତ କରିଦିଆଯିବ ଏବଂ କରାଯାଇଥିବା ସମସ୍ତ ଫୌଜଦାରୀ ମକଦ୍ଦମା ପ୍ରତ୍ୟାହାର କରିନିଆଯିବ।
ଜନସାଧାରଣ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ସେତେବେଳେ ସେମାନେ ଏଇଟା ଯେହେତୁ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ୟାକୁ ୱିଡ୍ର କରୁଛନ୍ତି ଏବଂ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ପରେ ପୁଣି ସେ କାର୍ଯ୍ୟକ୍ରମ ଚାଲୁ ରଖିବେ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆସୁଛି, ଭୋଟ ନେବାର ବେଳ ଆସିଛି, ତେଣୁ ସେଥିପାଇଁ ସେମାନେ ୱିଡ୍ର କରିଛନ୍ତି।
ତେବେ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପାଇଁ ଏ ହେଉଛି ବିଜେଡିର ସନ୍ତୁଷ୍ଟିକରଣ ଯୋଜନା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ରାସନ କାର୍ଡ ବଣ୍ଟନରେ ଅନିୟମିତତା, ପରେ ଘୋଟାଲା ଏବଂ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା ନିରୀହ ଗରିବ ଜନସାଧାରଣଙ୍କୁ। ଆଉ ଏବେ ସରକାର ପଲଟି ଯିବା ପରେ ପ୍ରଶ୍ନ ଉଠୁଛି, ଏତେ ବିଳମ୍ବରେ ନିଷ୍ପତ୍ତି ନେଲେ କାହିଁକି? ପ୍ରକୃତରେ ଲୋକଙ୍କ ପ୍ରତି ଇଏ ଆନ୍ତରିକତା ନା ପଞ୍ଚାୟତ ନିର୍ବାଚନ ପାଇଁ ଷ୍ଟ୍ରାଟେଜି? ହସ୍ପିଟାଲରେ ଏଟି ମୁଖ୍ୟ ଚାଲିଛି ମାନସିକ ରୋଗର ଚିକିତ୍ସା। କଟକ ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ପ୍ରତିଷ୍ଠାନରେ ଚିକିତ୍ସିତ ହେଉଛନ୍ତି ଚିଟ୍ଫଣ୍ଡ ଖଳନାୟକ ପ୍ରଦୀପ ସେଠୀ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଜେଲରେ ଅନେକ ଦିନ ରହିବା ଯୋଗୁଁ ତାଙ୍କୁ ଡିପ୍ରେସନ ବଢ଼ିଯାଇଛି। ଯେହେତୁ ସେ ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ, ତେଣୁ ଡିପ୍ରେସନ ସାଙ୍ଗକୁ ଡାଇବେଟିସ୍ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆହୁରି ଖରାପ କରିଦେଇଛି। ତେବେ ଡାକ୍ତରୀ ଟିମ୍ ତରଫରୁ ତାଙ୍କର ଚିକିତ୍ସା ଚାଲିଛି। ସେ ଏବେ 7 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଥିବା ଡାକ୍ତର ସୂଚନା ଦେଇଛନ୍ତି। ଫାଇଦା ପାଇଁ ବଦଳି ଯାଉଛି ଜାତିର ପରିଚୟ। କେତେବେଳେ ସବର୍ଣ୍ଣ ତ ଆଉ କେତେବେଳେ ଅସବର୍ଣ୍ଣ। ଏମିତି ଭାବରେ ମିଥ୍ୟା ଜାତି ପରିଚୟ ଦେଇ ଫସିଛନ୍ତି ଭୁବନ ବ୍ଲକର ବିଜେଡି ଚେୟାରମ୍ୟାନ ସୁଧାଂଶୁ ବାଳା ବେହେରା। ଆଉ ସରକାର 2 ବର୍ଷ ହେଲା ସବୁ ଜାଣିଶୁଣି ବି କିଛି ପଦକ୍ଷେପ ନେଉନାହାନ୍ତି।
ଫାଇଦା ପାଇଁ ବଦଳିଯାଏ ଜାତି, ବଦଳିଯାଏ ଜାତିର ପରିଚୟ। ସେଇ ଫାଇଦାକୁ ଭରପୁର ଉପଯୋଗ କରିଛନ୍ତି ଢେଙ୍କାନାଳ ଭୁବନ ବ୍ଲକର ଚେୟାରମ୍ୟାନ ସୁଧାଂଶୁ ବାଳା ବେହେରା। ଶ୍ରୀମତୀ ବେହେରାଙ୍କ ସ୍ୱାମୀ ଅଶୋକ କୁମାର ବେହେରା ମଧ୍ୟ ସମାନ ଢଙ୍ଗରେ ଜାତି ବଦଳାଇ ବଡ଼ ବିଲ୍ଡର ପାଲଟିଛନ୍ତି। ଦେଖନ୍ତୁ ଏହାର ପ୍ରମାଣ। 2004 ମସିହାରେ ସୁଧାଂଶୁଙ୍କ ସ୍ୱାମୀ ଅଶୋକ କୁମାର ବେହେରା ଭୁବନରେ କିଛି ବ୍ୟକ୍ତିଙ୍କ ଠାରୁ ମାଡ଼ ଖାଇବା ବେଳେ ଅଭିଯୋଗ କରିଥିଲେ ଯେ ସେ ହେଉଛନ୍ତି ତପସିଲଭୁକ୍ତ ଜାତିର ଲୋକ। 2009 ମସିହାରେ ସେ ଓ ତାଙ୍କ ପତ୍ନୀ ଜମି କିଣାବିକା ବ୍ୟବସାୟରେ ପଶିଲା ପରେ ଦର୍ଶାଇଲେ ଯେ ସେମାନେ ତଫସିଲଭୁକ୍ତ ଜାତିର ଲୋକ ନୁହନ୍ତି। ତେବେ 2012 ନିର୍ବାଚନ ବେଳକୁ ପୁଣି ସତ୍ୟପାଠ ବଦଳିଗଲା। ସୁଧାଂଶୁ ବାଳା ବେହେରା ଦର୍ଶାଇଥିଲେ ସେ ତଫସିଲଭୁକ୍ତ ଜାତିର।
ଭୁବନର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସୁଧାଂଶୁ ବାଳା ବେହେରା, ଯିଏକି 2009 ମସିହାରେ ଯାଜପୁର କୋର୍ଟରେ ଗୋଟେ ଆଫିଡେଭିଟ୍ କରିଛନ୍ତି ଯେ ସେ ଅନୁସୂଚିତ ଜାତିର ନୁହନ୍ତି ଏବଂ ସାଧାରଣ ବର୍ଗ। କିନ୍ତୁ 2012ରେ ଯେତେବେଳେ ନିର୍ବାଚନ ହେଲା, ସିଏ ଭୁବନ ତହସିଲରୁ ଗୋଟେ ଅନୁସୂଚିତ ଜାତି ବୋଲି ସାର୍ଟିଫିକେଟ୍ ବାହାର କରିଛନ୍ତି, ଯାହାଦ୍ୱାରା କି ଆମ ଭୁବନବାସୀ ଯେଉଁ ଦଳିତବାସୀ ଅଛନ୍ତି ସେମାନଙ୍କ ପ୍ରତି ଏହା ଗୋଟେ ଅବିଚାର କରାଯାଇଛି।
ଗତ 2 ବର୍ଷ ହେଲା ସ୍ଥାନୀୟ ଗଣସଂଗଠନ ଗୁଡ଼ିକ ଏନେଇ ବାରମ୍ବାର ଆପତ୍ତି ଦର୍ଶାଇଛନ୍ତି। ଜାଲ ଜାତିଗତ ପ୍ରମାଣ ବିଷୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି, ବାରମ୍ବାର ବିକ୍ଷୋଭ କରିଛନ୍ତି।
ସେଟା ମୁଁ କହିପାରିବିନି।
ସେଟା ଆପଣ ନିଜେ ଦସ୍ତଖତ
ମୁଁ କହିପାରିବିନି ସେଟା। ସେଟା ତ 9 ମସିହାରେ, ମୋର ତ କାଷ୍ଟ ସାର୍ଟିଫିକେଟ୍ ବାହାରିଲା 12 ମସିହାରେ ନା, ସେଟା ମୁଁ କହିପାରିବିନି ଠିକ୍ ସେ।
ସେମାନେ ମୁଖ୍ୟମନ୍ତ୍ରୀଟା ଆରମ୍ଭ କରି, ଜିଲ୍ଲାପାଳଟା ଆରମ୍ଭ କରି, ଇଲେକ୍ସନ କମିଶନଟା ଆରମ୍ଭ କରି ସମସ୍ତଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ତଦନ୍ତ କରାଯାଇ ନାହିଁ। ତେଣୁ ଯେହେତୁ ସେମାନେ ବିଜେଡିର ଲୋକ, ତେଣୁ ନିର୍ବାଚନ ସେ ଜିତିଛନ୍ତି, ତାଙ୍କୁ ଭୁବନର ସେମାନେ ଚେୟାରମ୍ୟାନ ହେଇଛନ୍ତି ଭୁବନ ବ୍ଲକର, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି।
ଆଇନ ତା ବାଟରେ ଯିବ ବୋଲି ସରକାର ସବୁବେଳେ କହୁଥିବା ବେଳେ ଗତ 2 ବର୍ଷ ହେଲା ଆଇନ ତା ବାଟରେ ଯାଇପାରୁନାହିଁ। ସମ୍ଭବତଃ ସୁଧାଂଶୁ ବାଳା ବିଜେଡିର ଜଣେ ବ୍ଲକ ଚେୟାରମ୍ୟାନ ହୋଇଥିବାରୁ ଆଇନ ତା ବାଟରେ ଯାଇପାରୁନାହିଁ। ଢେଙ୍କାନାଳରୁ ଅମ୍ବିକା ପ୍ରସାଦ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।